ନମସ୍କାର, ମୁଁ ହେଉଛି ବିପଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ। ଆଜି ଏଇଟା ଆମର ହେଉଛି କଳସ ଯାତ୍ରା, ସମସ୍ତେ ଦେଖିପାରୁଥିବେ। ତ ଏଇଟା ମହାପ୍ରଭୁ ବଜରଙ୍ଗବାଲିଙ୍କର ଲାଗି ଆଜି ସେଇ ଆନନ୍ଦରେ ଉତ୍ସାହିତ ଭକ୍ତମାନେ ସମସ୍ତେ ଆନନ୍ଦରେ ଉତ୍ସାହରେ ଆଜି କଳସ ଯାତ୍ରାରେ ସମସ୍ତେ ମଗ୍ନ ଅଛନ୍ତି। ତେଣୁକରି ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ।
ଆରମ୍ଭ କର କର। ତୁ କାଁ ଦେଖିଲୁ ଆର୍?
ତ ବର୍ତ୍ତମାନ କାଲିକି ଆମର ମକର ସଂକ୍ରାନ୍ତିରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଚତୁର୍ଥତମ ସେଇ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଅଷ୍ଟପ୍ରହରୀ ନାମଯଜ୍ଞ ବି ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁକରି ସମସ୍ତେ ଆପଣମାନେ ଦର୍ଶକମାନେ ଆସନ୍ତୁ ଏବଂ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ସଙ୍କଟ ମୋଚନ ମହାବୀର ହନୁମନ୍ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁକରି ଏଇଟା ଆମେ କଳସ ଯାତ୍ରାରେ ଆସିଥିଲୁ, ସମସ୍ତେ ଦେଖିପାରୁଥିବେ।
ଚାଲ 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 ଆଉ ଆଗରେ ଥା।
ତ ଆମର ଏଇଟା କଳସ ଯାତ୍ରା ସମସ୍ତେ ଦେଖିପାରୁଥିବେ, ସମସ୍ତ ଭକ୍ତମାନେ ଯାଉଛନ୍। ଆଉ ଗଲା ଯେ ଆପଣମାନେ ଦେଖିବେ ମକର ସଂକ୍ରାନ୍ତିରେ କାଲି ଆମର ଯେନ୍ଟାକି ମକର ସଂକ୍ରାନ୍ତି ହେବା। ଜୟ ସୀତାରାମ।
ଜୟ ସୀତାରାମ।
ତ କାକା, ତୁମର ନାମଯଜ୍ଞ କାଲିକି ତ ଅନୁଷ୍ଠାନ ହେବା, ପ୍ରଭୁଙ୍କ ପାଇଁ ଦର୍ଶକମାନଙ୍କୁ କିଛି କିଛି କୁହ।
କାଁ କେମା ଦେଖୁଛନ୍ତି ତ ଦର୍ଶକମାନେ, କହେମା କାଣା?
ତୁମର କାକା ଲାଜେ ଲାଜେ ଟିକେ ହଉଛନ୍ ଭିଡ଼ିଓ କଲେ। ଆଉ ଏଇଟା ତ ଆମେ ସମସ୍ତେ ଯାଉଛୁ ବି ବର୍ତ୍ତମାନ ହେଦେ। ଏଇଟା ଆମେ ପୁରା ଦୂରରୁ ଆଣିକରି ପାଣି ଆସୁଛୁ ଆଉ ସମସ୍ତେ ଆଉଛନ୍ ଏଇଟା।
ଭିଡ଼ିଓ କଲ୍ ବି ଆଉଛେ, ପ୍ରଭୁ ବି ଆଉଛନ୍, ଦର୍ଶକମାନେ ଆସୁଛନ୍ତି।
ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି
ଆସୁ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ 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 ନଦିଆ ଦାଣ୍ଡରେ।
ଚାନ୍ଦ ମୋର ହୋଇଛି ସେ ଗୁଲୁ।
ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ନିତାଇ ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ରାସ୍ତା କେ ଚାଲ, ରାସ୍ତା।
ଜୟ ସୀତାରାମ। ଗୋରାଚାନ୍ଦ ମୋର କେଡ଼େ ସୁନ୍ଦର, ଶୋଭା ପାଏ ତୁଳସୀ ମାଳ।
ନାମ ପ୍ରେମ ରସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ପାର।
ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୁ ପାର।